ଏଇଟା ହିଁ ଗୋଟେ ଭଲ ଲାଗିଲା।
କହିବୁ ନାହିଁ କେତେବେଳେ କୋଉ ଡିଜାଇନଟା ରହୁଛି।
ହଁ ନା, ଏବେ କିଛି ଖରାପ ନାହିଁ, ଭଲ ଅଛି।
ଖରାପ ନାହିଁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ବି ରେଡ଼ି ହେଇ ଗାଁରୁ ବାହାରିଲୁ, ମାର୍କେଟ ଯାଉଛୁ। ଛୁଆଙ୍କ ପାଇଁ କିଛି ସପିଂ କରିବାର ଅଛି। ତ ମୋ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ସବୁ କିଣାକିଣି ହେଉଛି ଆପଣ ଜାଣିପାରିବେ। ଏଇଟା ଦେଖନ୍ତୁ, ଟୋଲଗେଟ୍ ସାମ୍ନାରେ ଅଛି। ପ୍ଲିଜ୍ କମେଣ୍ଟରେ ଜଣାଇବେ ଏଇଟା ହେଉଛି କେଉଁ ଟୋଲଗେଟ୍, ଟୋଲଗେଟ୍ର ନାଁ କ'ଣ। ସାଇଡ଼୍ରେ ଦେଖିପାରୁଥିବେ ମସ୍ତ ଭ୍ୟୁ। ସାଇଡ଼୍ରେ ପୁରା ଧାଡ଼ି ଧାଡ଼ିକି ନଡ଼ିଆ ଗଛ ଲାଗିଛି। ତା ସେକଡ଼ରେ ବିଲ ଅଛି। କେମିତି ଗ୍ରୀନ୍ ଗ୍ରୀନ୍ ସବୁ ଗଛ ସବୁ ହେଇଛି, ଘାସ ଗୁଡ଼ା ଉଠିଛି, ବହୁତ ବଢ଼ିଆ ଲାଗୁଛି। ଆମେ ଏବେ ଆସି ପହଞ୍ଚିଗଲୁ ଛତିଆ ମାର୍କେଟରେ। ଦେଖନ୍ତୁ, ସାଇଡ଼୍ରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ପ୍ଲିଜ୍ କମେଣ୍ଟରେ କହିବେ ଏଇ ମନ୍ଦିରଟି ନାମ କ'ଣ।
ଛତିଆରେ ଗୋଟେ ଦୋକାନ ନା?
ଜୟ ଜଗନ୍ନାଥ।
ଛତିଆ ବଟ।
ଏବେ ଆସି ଆମେ ପହଞ୍ଚିଗଲୁ ଠିକଣା ସ୍ଥଳରେ, ମାନେ ଜୁଏଲାରୀ ସପ୍ରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଛୁଆଙ୍କ ପାଇଁ କ'ଣ ନେବାର ଅଛି, କିଣାକିଣି କରିବା। ଭିତରକୁ ପଶୁ ପଶୁ ଆଖିରେ ପଡ଼ିଲା ଯେ ପ୍ରଭୁଙ୍କର ବଢ଼ିଆ ମୂର୍ତ୍ତିଟେ। ତାପରେ ମୁଁ ଛୁଆଙ୍କ ପାଇଁ ଚେନ୍ ଚଏସ୍ କରିବାରେ ଲାଗି ପଡ଼ିଲି। ବହୁତ ବିଭିନ୍ନ ଭେରାଇଟିର ଚେନ୍ ଦେଖାଉଥାନ୍ତି, ତା'ର ୱେଟ୍ ବି ଦେଖାଉଥାନ୍ତି, ୱେଟ୍ ଅନୁସାରେ ରେଟ୍ ବି କହୁଥାନ୍ତି। ତ ମୁଁ ଏମିତି ସବୁ ଜିନିଷ ଦେଖି ନେଉଛି।
ଠିକ୍ ଅଛି, ମୁଁ ଗୋଟେ ଆପଣଙ୍କ ପାଇଁ ଅଛି।
ହବ ନା, ସାଇଜ୍ ହବ ତ ବେକକୁ? ହୁଁ।
ଏଇ ଷ୍ଟାଇଲ୍ ଭଲ ଲାଗିନା ଆଉ ଟିକେ ଲେଡ଼ିସ୍ ନାଇଁ ଯୋଉ ଚିକି
ଡେଲି ୟୁଜ୍
ବଡ଼ ଝିଅଟା, ବଡ଼ ଝିଅକୁ କୋଉଟା ଏଇଟା ନେଇଯାଅ ନା ବଡ଼ ଝିଅକୁ।
ବକ୍ସଟା ନା ଲାଷ୍ଟ ଭାଙ୍ଗି ମାଜି ଯଦି କହିବନି ଟିକେ।
ଗୋଟେ ଯୋଉଟା ଭଲ ଗୋଟେ ଡେଲି ଇଏ ହବ ସେଇଟା।
ସେଇଟା ଭଲ, ଲାଷ୍ଟିଂ ଭଲ।
ଲାଷ୍ଟିଂ ଟା। ଏଇଟା ହିଁ ଗୋଟେ ଭଲ ଲାଗିଲା।
କହିବୁ ନାହିଁ କେତେବେଳେ କୋଉ ଡିଜାଇନଟା।
ଏଇଟା ନେଇଯିବେ, କହୁଛନ୍ତି ଭଲ ବୋଲିକି।
ହଁ ନା, ଏବେ କିଛି ଖରାପ ନାହିଁ, ଭଲ ଅଛି।
ଖରାପ ନାହିଁ ଯେ, ସେ କଥା କହୁନି।
ହଉ, ଦୁଇଟା ଅଲଗା ଅଲଗା ହଉ, ଏମିତି ସବୁ ଚେନ୍ ତ ଚେନ୍।
ବୁଝିବା ଦାୟିତ୍ୱ ତମର ଟି।
ହଁ, ମୁଁ ବୁଝିଦେବି।
ଆଉ କହିବେନି ଯେ ମାମା।
ନହେଲେ ଆଣିକି ଲାଷ୍ଟ ଦେବେ ମତେ, ମୁଁ ଆଣିଦେବି, ଆଉ କଣ କରିବା।
ମୋ ଝିଅ ବିଶ୍ୱଯୁଦ୍ଧ ଘରେ କରିଦେବେ, କହିବେ ତା ପାଇଁ ଏମିତି କାଇଁ ହେଲା, ମୋ ପାଇଁ ଏମିତି ଆଇଲାନି।
ନିଅ, କିଛି ନାହିଁ।
ସେ ହେଇଯିବ ଦି ଭଉଣୀ।
କହିଦେବ ଏଇଟା ଆମେରିକାର, ଏଇଟା ହେଉଛି ଇଣ୍ଡିଆର, ହେଲା। ଖୁସି ହେଇଯିବ।
ଭଲ ଲାଗୁଛି ଆଉ। ତାହେଲେ ଥାଉ ହେଲା, ହଉ ଠିକ୍ ଅଛି, ଦେଖିବା।
ରୂପା ଭଲ ନାହିଁ ନାଇଁ, କଣ ସିଜନଟା ନା ବ୍ରେସଲେଟ୍ ହାଲକା ହେଇଛି ସିପିର 15 ଗ୍ରାମ, 14 ଗ୍ରାମ, 13 ଗ୍ରାମ ଫ୍ଲାଟ୍କୁ ଛାଡ଼ିକି। ହଁ।
ଲକ୍ଷ୍ମୀଙ୍କର ଭଲ ଲାଗୁଛି।
ଆଉ କିଛି ନାହିଁ, ମୁଣ୍ଡ ଫୁଣ୍ଡ ଏତେ କଣ କହୁଛ?
ଫାଇନାଲି ଚେନ୍ ଚଏସ୍ ହେଇଗଲା। ତା ସହିତ ଲକେଟ୍ ଦୁଇଟା ବି ଆମର ଚଏସ୍ କରିନେଲୁ, ଚେନ୍ ସହିତ ଛୁଆ ପିନ୍ଧିବେ। ଯେହେତୁ ଚେନ୍ ବଡ଼ ବଡ଼ ଥିଲା, ତ ଚେନ୍କୁ ଆମେ ଟିକେ କାଟିବାକୁ ପଡ଼ିଲା। ଛୁଆଙ୍କ ପାଖକୁ ଠିକ୍ ହେବ ଛୋଟ ଚେନ୍। ଦେଖନ୍ତୁ, ସାଇଜ୍ ପୁରା ପରଫେକ୍ଟ ଅଛି। ତଥାପି ଆମକୁ 4 ଆଙ୍ଗୁଳି ଲେଖା କାଟିବାକୁ ପଡ଼ିଲା ଚେନ୍। ଏବେ ସାଇଜ୍ଟା ଠିକ୍ ଅଛି। ଏବେ ଚେନ୍କୁ ଓଜନ କରିନେଲେ।
ଦେଖିବା କୋଉ ଡିଜାଇନଟା ଆଣୁଛନ୍ତି, କୋଉ ଡିଜାଇନଟା?
ଆପଣ ପୁଣା ରୂପା।
ଫାଇନାଲି ଚେନ୍ କିଣା ସରିଗଲା, ବାବୁ ବିଲ୍ କରୁଛନ୍ତି।
10,000 ଟଙ୍କା 10। ସେଇଭଳି ଡିଜାଇନ୍।
ସେଇ ୱେଟ୍ର ନା ବାବାରେ, ଡିଜାଇନ ବହୁତ ଦେଖିଛି, କିନ୍ତୁ କୋଉଟା ପସନ୍ଦ ଆସିଲା ମତେ।
ଏବେ ମୋ ନଜର ପଡ଼ିଲା ଇୟରିଂ ଉପରେ। ଇୟରିଂ କଲେକ୍ସନ୍ ତ ପୁରା ମସ୍ତ ହେଇଛି ଆଉ ଫ୍ୟାନ୍ସି ଡିଜାଇନ୍, ଡେଲି ୟୁଜ୍ ହଉ କି ପାର୍ଟି ୱେର୍ ହଉ, ମାନେ କଲେକ୍ସନ୍ ତ ପୁରା ମାନିବାକୁ ପଡ଼ିବ। ବଢ଼ିଆ ବଢ଼ିଆ ଡିଜାଇନ୍ର, କ୍ୱାଲିଟି ବି ପୁରା ହଲମାର୍କ କ୍ୱାଲିଟି ଅଛି।
ଦେଖ, ଏବେ
ଆଉ ରେଟ୍ ତ ଜାଣିଥିବେ, ଆକାଶ ଛୁଆଁ ଅଛି ନା। ଆଉ ତ ମୁଁ ଦେଖୁଥିଲି, ମୋ ସହିତ ଅଲଗା ସବୁ ଅଛନ୍ତି କଷ୍ଟମର, ସେମାନେ ବି ଦେଖୁଛନ୍ତି। ବହୁତ ସୁନ୍ଦର ଡିଜାଇନ୍ ହେଇଛି। ମୋର ଆଣିବାର ନାହିଁ, ବାକି ଏମିତି ସେମାନେ ଦେଖୁଥିଲେ, ମୁଁ ତାଙ୍କ ସହିତ ମିଶିକି ଦେଖି ନେଉଛି। ବହୁତ ବଢ଼ିଆ ହେଇଛି। ଆଉ ତା ଭିତରେ ମୋତେ ଗୋଟେ ଚଏସ୍ ଲାଗିଲା କାନର, ସେଇଟା ମୁଁ ନିଜେ କାନରେ ପିନ୍ଧିକି ଦେଖି ନେଉଛି କେମିତି ଦିଶୁଛି ବୋଲି। ଏମିତି ମୁଁ ପିନ୍ଧିକି ଦେଖିନେଲି, ବହୁତ ବଢ଼ିଆ ଦିଶୁଛି, ଓଜନ ବି ବଢ଼ିଆ ଅଛି ଆଉ ରେଟ୍ ତାଠୁ ବଢ଼ିଆ ଅଛି। ତାକୁ ଆସ୍ତେଇକି ରଖିଦେଲି। ମୁଁ କହିଲି, ନା ନା, ଥାଉ ଥାଉ, ଏଇଟା ସମ୍ଭବ ନୁହେଁ। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷଟା ମୁଁ ଦେଖିଲି। ଦେଖନ୍ତୁ ଏ ବକ୍ସଟାକୁ, ମାନେ ଲାଇଟ୍ ଫିଟିଂ ହେଇଛି। ବକ୍ସଟା ବନ୍ଦ କଲେ ଲାଇଟ୍ଟା ବନ୍ଦ ହେବ ଆଉ ଖୋଲିଲେ ଲାଇଟ୍ଟା ଅନ୍। ଗୋଟେ LED system ହେଇଛି। ଏଇଟା ନୂଆ ଜିନିଷଟା ମୁଁ ଦେଖିଲି। ଏବେ କିଣାକିଣି ମୋର ସରିଗଲା, ଆମେ ବାହାରିଲୁ ଘରକୁ। ମୁଁ ଏବେ ଘରେ ଆସି ପହଞ୍ଚିଲି।
ତାକୁ ସିଟୁନୁ କହୁଛି, ତୁ ଅବିକା ଆଉ ଜନ୍ମ ହବୁନୁ, ମୁଁ ଖାଲି ମୁଁ ଜନ୍ମ ହେଲି, ତୁ ହବୁନୁ।
କିଏ କହୁଛି?
ସିଟୁନୁ। ଇଏ କହିଲା, ଜନ୍ମଦିନ ଯେଉଁଦିନ ଜନ୍ମ ହେଇଥିଲା ବର୍ଥଡେ କୁହାଯାଏ। ଇଏ ତାକୁ ବୁଝେଇଲା, କହିଲା, ହଁ, ତୁ ଆଉ ଜନ୍ମ ହବୁନୁ, ସେ ଜନ୍ମ ହବନି। ସେ ରୂପା ଦେଇଦେଲି। ଆଉ କେତେ ପଇଲା? କେତେ ଟଙ୍କା ପଇଲା?
ଏଇଟା ସେ ପୁଅ ହିସାବ ପତ୍ର।
କଟକରୁ ଆଣିଲୁ?
ନାଇଁ।
ଛତିଆ ମାର୍କେଟ।
କେତେ ପଡ଼ିବ? ମୁଁ ଗୋଟେ ଆଣି ବେକରେ ପକେଇବି। ଏ ମାଳି ଗୁରା କାହିଁ ପକେଇବି, ଛିଣ୍ଡି ଯାଉଛି। ବେକରେ ପକେଇଦେବି, ରୂପାଟା ପଡ଼ିଥିବ ଆଉ।
78 ଟଙ୍କା ହବ।
78, 78।
78 ଗ୍ରାମ।
78 ଗ୍ରାମ। କେତେ ଟଙ୍କା କହୁଛି?
ଖୋଲିଦେଲ ଏଇଟା, ମୁଁ ହଉନି।
କେତେ ଟଙ୍କା କହୁଛି ମୁଁ?
ମୁଁ କଣ 4-5 ହଜାର ଟଙ୍କା ରୂପା ଚେଞ୍ଜ କଲି ଟିକେ ମୁଦି, ମୋ ହାତ ମୁଦି, ଗୋଡ଼ ମୁଦି 2 ହଳ 3 ହଳ ଆଉ।
ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି କିଛି, ଷ୍ଟାର୍ଟ କଣ ହସୁନୁ ନାଉଛୁ।
ସେ ଲକ୍ଟା ଟିକେ ଦେବୁ ବାସ୍।
ହେଲା।
ବୁଲି ସେପଟେ ପଳେଇଛି।
ରେଡ଼ି।
କାହା ପାଇଁ?
ଝୋରଟା ତୋର, ଏଇ ଝୋର ଦେଖେ।
ମୋର ଏଇଟା।
ଲକେଟ୍ ହେଉଛି ଲକ୍ଷ୍ମୀଙ୍କର, ଦେଖିଲୁ।
ଦେଖିଆ ଟିକେ ଦିଦି।
ଆଉ ମୁଁ ଜଣଙ୍କ ପାଇଁ
ତାର ସେ ଏକା ଜିନିଷ।
ମୋର
ମୋ ଛୁଆମାନଙ୍କର ଚେନ୍ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।